ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆଜି ମାନେ 17 ସେପ୍ଟେମ୍ବରରେ ଯାହା ସବୁ ଏବେ ଜେନେରାଲ ସାଇନ୍ସ ପଡ଼ିଛି ଫାର୍ଷ୍ଟ ସିଫ୍ଟରେ ଆପଣଙ୍କ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ରେ, ଆମେ ଏବେ ଡିସ୍କସନ୍ କରିବା। ଆଗରୁ ମୁଁ ମାନେ କରେଣ୍ଟ ଆଫେୟାର୍ସ ପାଇଁ ଏବେ ଗୋଟେ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି, ପ୍ରାୟ 40ଟା ଖଣ୍ଡେ କରେଣ୍ଟ ଆଫେୟାର୍ସ କଲେକ୍ଟ କରି। ତା ଲିଙ୍କ୍ ଆପଣଙ୍କୁ I ବଟନରେ ମିଳିଯିବ। ଯେଉଁମାନେ ଦେଖିନଥିବେ ଯାଇ ସେଇଠୁ ଦେଖିଦିଅନ୍ତୁ। ଏବେ ଆମେ ଜେନେରାଲ ସାଇନ୍ସ ପ୍ରାୟ ମୁଁ 30ଟା ଖଣ୍ଡେ କୋଶ୍ଚିନ୍ କଲେକ୍ଟ କରିଛି, ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ ପର୍ଟିକୁଲାରଲି ମୁଁ ଭୁବନେଶ୍ୱର ଜୋନ୍ କଥା ଯଦି କହିବି, ତ ମୁଁ ବି କଲେକ୍ଟ କରୁଛି। ପର୍ଟିକୁଲାର ଆମେ ଭୁବନେଶ୍ୱର ଜୋନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଦେଉଛନ୍ତି କି ଆପଣ ବି ନିଜେ ଦେଇକିରି ଆସିଛନ୍ତି, ରିଜନିଂ, ମ୍ୟାଥ୍ ଯଦି ପାରିବେ, ଆପଣଙ୍କ ଜେନେରାଲ ସାଇନ୍ସ ଏବଂ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆଡ଼୍ କରିପାରିବେ। ରିଜନିଂ ଆଉ ମ୍ୟାଥ୍ ଆପଣଙ୍କ ସାଙ୍ଗମାନଙ୍କଠୁ କଲେକ୍ଟ କରନ୍ତୁ, ମୋତେ ମୋ ଫେସବୁକ୍ ପେଜ୍ରେ ପଠାଇ ଦିଅନ୍ତୁ। ଯଦି ଟାଇପ୍ କରିପାରିବେ ଠିକ୍ ଅଛି, ଯଦି ଟାଇପ୍ ନ କରିପାରିବେ କିଛି ଇସ୍ୟୁ ନାହିଁ। ଆପଣ ଗୋଟେ ପେପରରେ ମାନେ ଆପଣ ଖାଲି କୋଶ୍ଚିନ୍ ଲେଖିଦିଅନ୍ତୁ, ଫଟୋ ଉଠାଇ ପୋଷ୍ଟ କରିଦିଅନ୍ତୁ ଫେସବୁକ୍ ପେଜ୍ରେ। ସଲ୍ଭ କରିବା ଦାୟିତ୍ୱ ମୋର। ଫଳରେ ଆପଣ ବି ଯାହା ଯାହା ଯେଉଁମାନଙ୍କର ମାନେ ନେକ୍ସଟ ସିଫ୍ଟ ଅଛି, ସେମାନଙ୍କୁ କିଛି ହେଲ୍ପ ମିଳିବା ସହିତ ସେମାନେ ମଧ୍ୟ ଯେଉଁମାନେ ଏକ୍ଜାମ୍ ଦେଇକିରି ଆସିଛନ୍ତି, ସେମାନେ ତାଙ୍କ ଆନ୍ସର୍ ଚେକ୍ କରିପାରିବେ, ଠିକ୍ ଅଛି ନା ଭୁଲ ଅଛି। ତ ଯେଉଁମାନଙ୍କର ନେକ୍ସଟ ସିଫ୍ଟ ଅଛି, ସେମାନଙ୍କୁ ବହୁତ ମାନେ ଫାଇଦା ହେବ। ତ ଆପଣମାନେ କଲେକ୍ଟ କରନ୍ତୁ, ଆପଣଙ୍କ ରିଲେଟିଭ୍ କିଏ ଦେଉଥିବେ କି ଫ୍ରେଣ୍ଡସ୍ କିଏ ଦେଉଥିବେ, କଟକ ହେଉ, ଭୁବନେଶ୍ୱର ହେଉ, ଯେଉଁ ଜୋନ୍ରେ ବି ବା ଯେଉଁ ସେଣ୍ଟରରେ ବି ଦିଅନ୍ତୁ, ସେମାନଙ୍କଠୁ କଲେକ୍ଟ କରି ମୋତେ ଫେସବୁକ୍ ପେଜ୍ରେ ମାନେ ପୋଷ୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା। ହଁ, ଏ ଭିଡ଼ିଓଟିକୁ ଆପଣ ସେୟାର କରିବାକୁ ଭୁଲିବେନି, କାରଣ ଏ ଭିଡ଼ିଓଟି ଯେତେ ଜଣଙ୍କ ପାଖରେ ପହଞ୍ଚିବ, ସେମାନେ ମଧ୍ୟ କୋଶ୍ଚିନ୍ କଲେକ୍ଟ କରିବାକୁ ଲାଗିବେ। ତ ଆମ ପାଖରେ ବହୁତ କୋଶ୍ଚିନ୍ ଆସିଯିବ, ତ ଆମେ ଟୋଟାଲି ଗୋଟେ ପେପର ଭଳିଆ ଡିସ୍କସନ୍ କରିପାରିବା। ତ ଆପଣ ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରିବେ। ଆପଣ ଯଦି କୋଶ୍ଚିନ୍ କଲେକ୍ଟ ନ କରିପାରୁଛନ୍ତି, ଆଉ କିଏ କୋଶ୍ଚିନ୍ କଲେକ୍ଟ କରିଦେବ ଆପଣ ଯାହା ପାଖକୁ ସେୟାର କରିଥିବେ। ତ ଆପଣଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ, ଫେସବୁକ୍ ଗ୍ରୁପ୍ ହେଉ, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ହେଇଯାଉ, ଯେଉଁଠି ପାରୁଛନ୍ତି ଆପଣ ସେଇଠି ସେୟାର କରନ୍ତୁ। ଫାଷ୍ଟ ଦେଖନ୍ତୁ କ'ଣ ଅଛି। ଆପଣଙ୍କର ପଡ଼ିଥିଲା NaCl, ଠିକ୍ ଅଛି। NaCl, NaClର ରାସାୟନିକ ନାମ ବା କେମିକାଲ ନେମ୍ ପଡ଼ିଥିଲା। ଆଉ ନାମ କ'ଣ ହେଇଯିବ? ନେମ୍ ସୋଡ଼ିୟମ୍ ହେଇଯିବ, ସୋଡ଼ିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏଇଟା ପ୍ରାୟ ପପୁଲାର, ପ୍ରାୟ ସବୁ ଜାଣିଥିବେ। ତାପରେ ପଡ଼ିଥିଲା ନ୍ୟୁଟନଙ୍କ ସେକେଣ୍ଡ ଲ ପଡ଼ିଥିଲା। ସେକେଣ୍ଡ ଲ ଏଫ୍ରେ ଫର୍ମୁଲା କ'ଣ? ଏଫ୍ର କ'ଣ ହେଇଯିବ? ମାସ୍ ଇଣ୍ଟୁ ଆସିଲେରେସନ୍ ବା F is equal to ma। ମାନେ ମୁଁ ଏବେ ଯେଉଁ ଡିସ୍କସନ୍ କରୁଛି, ମାନେ ସବୁ ଜୋନ୍, କେଉଁ ଜୋନ୍ ବି କେଉଁ କୋଶ୍ଚିନ୍ ହେଇପାରେ, ଓକେ। ତାପରେ ପୁଣି ଆଉ କେଉଁଠି ଗୋଟେ ପଡ଼ିଥିଲା, ଆପଣଙ୍କ ନ୍ୟୁଟନଙ୍କର ଥାର୍ଡ଼ ଲ ପଡ଼ିଥିଲା। ନ୍ୟୁଟନଙ୍କର ଥାର୍ଡ଼ ଲ କ'ଣ କହୁଛି? ମାନେ every action has equal and opposite reaction। ମାନେ ଗୋଟେ ଆକ୍ସନ୍କୁ ଆମେ ମାନେ ଗୋଟେ ବସ୍ତୁକୁ ଆମେ ଯେତିକି ଆକ୍ସନ୍ ଦେବା, ଅପୋଜିଟ୍ ଇକ୍ୱାଲ୍ ରିଆକ୍ସନ୍ ମଧ୍ୟ ପାଇବା। ତ ଏଇ ଟାଇପ୍ର ଅପସନ୍ ଆପଣ ଏଇ ଟାଇପ୍ର ସବୁ ମାନେ କ'ଣ ଥିବ, ତ ଆପଣ କେଉଁଟା ଠିକ୍ ମାରିବେ। Every action has equal and opposite reaction ବା ଆପଣ ଗୋଟେ ଆପ୍ଲିକେସନ୍ କ'ଣ ଦେଇଥିବ। ଥର ଆମେ ଗୋଟେ ଟେବୁଲରେ ହାତ ବାଡ଼େଇଲେ ଆମ ହାତ କାହିଁ କାଟେ? ତ ଏଇଟା ହେଇଯିବ ନ୍ୟୁଟନଙ୍କ ଥାର୍ଡ଼ ଲ। ନ୍ୟୁଟନଙ୍କ ଦୁଇଟା ଲରୁ ଆସିଯାଇଛି। ଆଉ ଗୋଟେ ଆସିଥିଲା ଆପଣଙ୍କର ରିଲେଟିଭ୍ ଡେନ୍ସିଟି କେଉଁଥିରେ ମପାଯାଏ? ରିଲେଟିଭ୍ ଡେନ୍ସିଟିର ମାନେ କେଉଁଥିରେ ସେ ମପାଯାଏ? ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋମିଟର, ଓକେ। ଆପଣଙ୍କର ଆନ୍ସର୍ ହେଇଯିବ ହାଇଡ୍ରୋମିଟରରେ ମପାଯାଇଥାଏ। ତାପରେ ଭୋପାଳ ଗ୍ୟାସ୍ରେ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ କେଉଁ ଗ୍ୟାସ୍ ଲିକ୍ ହେଇଥିଲା? ମୁଁ ଏବେ କରେଣ୍ଟ ଆଫେୟାର ସେକ୍ସନରେ ମଧ୍ୟ ଏଇଟା କହିଥିଲି, ତ ଆଉ ଥରେ ବି ମୁଁ କହିଦେଉଛି। ମିଥାଇଲ୍ ଆଇସୋସିଆନେଟ୍। ତା ନାଁ କ'ଣ? ମିଥାଇଲ୍ ଆଇସୋସିଆନେଟ୍। ଏଇଟା ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ଲିକ୍ ହେଇଥିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ ସବୁଠୁ ହାଲୁକା ଗ୍ୟାସ୍ କେଉଁଟା? Light gas. ସବୁଠୁ ହାଲୁକା ଗ୍ୟାସ୍ କେଉଁଟା ଆମର ଯେତିକି ଅଛି? କ'ଣ ହେଇଯିବ ଆପଣଙ୍କର? HE ବା ଫୁଲ୍ ଫର୍ମ କହିଲେ ଏଇଟା କ'ଣ? ହିଲିୟମ୍, ଠିକ୍ ଅଛି। ସବୁଠୁ ଏଇଟା ଆମ ପ୍ରାକୃତିରେ ହାଲୁକା ଗ୍ୟାସ୍ ଏଇଟା। ତାପରେ ପଡ଼ିଥିଲା ପ୍ରେସର SI unit କ'ଣ? ପ୍ରେସର ଯେଉଁଟା ଚାପ ଆପଣ କହୁଛନ୍ତି, ତାର SI unit କ'ଣ ହେଇଯିବ? ପାସ୍କାଲ, ଓକେ। SI କ'ଣ? ସିଷ୍ଟମ୍ ଅଫ୍ ଇଣ୍ଟରନ୍ୟାସନାଲ୍, ଠିକ୍ ଅଛି। ତାପରେ ପଡ଼ିଥିଲା ଆପଣଙ୍କର ଯେଉଁ ସିଓ, ସିଓର ଦୁଇଟା ପଡ଼ିଥିଲା। ଦେଖନ୍ତୁ କେଉଁ ଜୋନ୍ରେ ପଡ଼ିଛି ସିଓର, ମାନେ ଟୋଟାଲି ଆପଣଙ୍କର ମାସ୍ ନମ୍ବର କେତେ, ଆଉ କେଉଁ କେଉଁ ଜୋନ୍ରେ ପଡ଼ିଛି, ସିଓର ଟୋଟାଲି ଯେଉଁ କେମିକାଲ ନେମ୍ଟା କ'ଣ। ତ ଏଇଟା ସିଓ କ'ଣ? କାର୍ବନ ମନୋକ୍ସାଇଡ଼, ଓକେ। ତ ଏଇଟା ହେଇଯିବ ଆପଣଙ୍କର, ସରି, କାର୍ବନ ମନୋକ୍ସାଇଡ଼ ହେଇଯିବ ସିଓ କି। ଆଉ ମାସ୍ ନମ୍ବର ତାର କେତେ? ତାର ହେଇଯିବ 40। ଆପଣ ଆଡ଼୍ କରିଦିଅନ୍ତୁ, ହେଇଯିବ ତାର କେତେ? 40 ହେଇଯିବ, ଓକେ। ମୁଁ ଆଉ ଡିଟେଲ୍ ସେଠି ଡିସ୍କସନ୍ କରୁନି। ତାପରେ ପଡ଼ିଥିଲା ଆପଣଙ୍କର ଜାଇଗୋଟ୍। ଜାଇଗୋଟ୍ କେଉଁଠି ଫର୍ମେସନ୍ ହୁଏ ପଡ଼ିଥିଲା। ତ ଆପଣଙ୍କର ଅପସନ୍ ଥିବ, ଆପଣ ଗୋଟେ ଦେଖିବେ Fallopian tube, okay. Fallopian tube ଏଇଠି ହିଁ ଜାଇଗୋଟ୍ ଫର୍ମେସନ୍ ହେଇଥାଏ। ତାପରେ ପଡ଼ିଥିଲା ହାର୍ଟ, ହୃଦୟ ଯେଉଁଟା କହୁଛନ୍ତି, ସେଇଟା କେଉଁ ପଟେ ରହେ, ଲେଫ୍ଟ ସାଇଡ଼୍ ନା ରାଇଟ୍ ସାଇଡ଼୍? ତ ଏଇଟା ଆଉ ବି ଅପସନ୍ କିଛି ଥିବ ଆପଣଙ୍କ ଆନ୍ସର୍ରେ। ତ ଏଇଟା ହେଇଯିବ ଲେଫ୍ଟ ସାଇଡ଼୍। ଫୁସଫୁସର ଲେଫ୍ଟ ସାଇଡ଼୍ରେ ଆମର ହାର୍ଟ ରହିଥାଏ। ତାପରେ ପଡ଼ିଥିଲା ଉତ୍ତଳ ଦର୍ପଣ, ଯେଉଁ ଉତ୍ତଳ ଦର୍ପଣ, ଉତ୍ତଳ ଅବତଳ ଦର୍ପଣ, ସେଇ ଉତ୍ତଳ ଦର୍ପଣର ଆପ୍ଲିକେସନ୍ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଉତ୍ତଳ, ମୁଁ ଓଡ଼ିଆ ଲେଖିଦେଉଛି, ଉତ୍ତଳ ଦର୍ପଣର ଆପ୍ଲିକେସନ୍ ଗୋଟେ କୋଶ୍ଚିନ୍ ଆସିଥିଲା। ଓକେ, ତାପରେ ପଡ଼ିଥିଲା ମଣିଷ ଶରୀରର ଲାର୍ଜର ଅର୍ଗାନ, ସବୁଠୁ ମାନେ ବଡ଼ ଅର୍ଗାନ କ'ଣ ହ୍ୟୁମାନ୍ ବଡ଼ିର, larger organ of human body ପଡ଼ିଥିଲା। ଓକେ, ତ ଆପଣଙ୍କର କ'ଣ ହେଇଯିବ ଆନ୍ସର୍? ହେଇଯିବ ଆପଣଙ୍କର ଲିଭର। ଠିକ୍ ଅଛି, ଲିଭର। ଓକେ, ଏଇଟା ପ୍ରାୟ ବେସିକ୍ କୋଶ୍ଚିନ୍ ଜେନେରାଲ ସାଇନ୍ସର। ତାପରେ ପଡ଼ିଥିଲା ଟ୍ରାନ୍ସଫର୍ମରର ଗୋଟେ ୱାର୍କ ପଡ଼ିଥିଲା, ମାନେ ଟ୍ରାନ୍ସଫର୍ମରର ୱାର୍କ ପଡ଼ିଥିଲା, ଏଇଟା ପର୍ଟିକୁଲାରଲି କ'ଣ କରେ? ତ ଏଇଟା ଅପସନ୍ ଅନୁଯାୟୀ ଆପଣଙ୍କର ଡିପେଣ୍ଡ କରିବ। ତ ଏଇଟା ଆସିଥିଲା ଅପସନ୍ରେ, ଯେଉଁ ଅପସନ୍ ଥିବ ଆପଣ ବା ଠିକ୍ ଅପସନ୍ ଥିବ, ଆପଣ ସେଟା ଠିକ୍ ମାରିବେ। ତ ଏଇଟା ମୁଁ କହିପାରୁନି ଅପସନ୍ରେ କ'ଣ ଥିଲା, ଯେଉଁମାନେ ଏକ୍ଜାମ୍ ଦେଇଥିବେ ଜାଣିଥିବେ। ଓକେ, ତାପରେ ପଡ଼ିଥିଲା ବ୍ରେନ୍ ସେଲ୍। ବ୍ରେନ୍ ସେଲ୍ କେଉଁଥିରୁ ତିଆରି ପଡ଼ିଥିଲା, କେଉଁ କୋଶିକାରୁ? ତ ଏପଟେ ଆନ୍ସର୍ କ'ଣ ହେଇଯିବ? ନ୍ୟୁରନ୍ ହେଇଯିବ ଆପଣଙ୍କର। ଠିକ୍ ଅଛି। ତାପରେ ପଡ଼ିଥିଲା ଗୋଟେ ସହଜ କୋଶ୍ଚିନ୍ ପଡ଼ିଥିଲା, ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର ପଚରାଯାଇଥିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର କେତେ? 7। ଆପଣ ଯେମିତି ଯେଉଁ ଟେବୁଲ୍ ଅଛି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ତ ସେଇ ଟାଇପ୍ର ହେଲେ ନାଇଟ୍ରୋଜେନ୍ କ'ଣ 7ରେ ଆସୁଛି, ନାଇଟ୍ରୋଜେନ୍ 7। ତ ଆପଣ ସେ ଟେବୁଲ୍ 1ରୁ 20 ପର୍ଯ୍ୟନ୍ତ ନିଶ୍ଚୟ ମନେ ରଖନ୍ତୁ ଏବଂ ପାରିଲେ 30 ଯାଏଁ ମନେ ରଖିଦିଅନ୍ତୁ, କିନ୍ତୁ 20 ମଷ୍ଟ। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର ପିଏଚ୍। ପିଏଚ୍କୁ ନେଇ ବହୁତ କୋଶ୍ଚିନ୍ ଆସିଛି। କେଉଁ ସିଫ୍ଟରେ ପଡ଼ିଛି ବ୍ଲଡ଼, ମାନେ କେଉଁ ଜୋନ୍ରେ ପଡ଼ିଛି, ବ୍ଲଡ଼ର ପିଏଚ୍ କେତେ? ତ ବ୍ଲଡ଼ର ପିଏଚ୍ ଆପଣଙ୍କର କେତେ? 7.4। ଏବଂ କେଉଁ କେଉଁ ସିଫ୍ଟରେ NaCl ମଧ୍ୟ ପିଏଚ୍ ପକେଇଛି, ଯାହାର ପିଏଚ୍ ହେଇଯାଉଛି ଆପଣଙ୍କର 7। ଆଉ ଗୋଟେ ଗୋଟେ ସିଫ୍ଟରେ ୱାଇନ୍ର ମଧ୍ୟ ପିଏଚ୍ ପଡ଼ିଛି। ଓକେ, ୱାଇନ୍ର ପିଏଚ୍, ଯେଉଁ ଭ୍ୟାରିଏବୁଲ୍ ପିଏଚ୍ଟା, ୱାଇନ୍ର ମଧ୍ୟ ପିଏଚ୍ ଗୋଟେ ଗୋଟେ ସିଫ୍ଟ ଜୋନ୍ରେ ପକା ହେଇଛି। ତାପରେ କେମିକାଲ ନେମ୍କୁ ନେଇ ମଧ୍ୟ ବହୁତ ଆସିଛି। H2SO4ର କେମିକାଲ ନେମ୍ ବା ରାସାୟନିକ ନେମ୍ କ'ଣ ହେଇଯିବ ଏଟା? Sulphuric acid. Okay, sulphuric acid ହେଇଯିବ H2SO4 ଆପଣଙ୍କର। ତାପରେ ଆଟମିକ୍ ନମ୍ବର କାହାର ପଚରାଯାଇଥିଲା? ସଲଫର। ସଲଫରର ଆଟମିକ୍ ନମ୍ବର କେତେ? ତ କେତେ ହେଇଯିବ ଏଟା? ଫସ୍ଫରସ୍, ତାପରେ ସଲଫର। ତ ଫସ୍ଫରସ୍ର ହେଲା କେତେ? 15। ସଲଫରର ହେଲା କେତେ? 16। ଓକେ, ତାପରେ ପଚରାଯାଇଥିଲା ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ତ ଆପଣ ଜାଣିଥିବେ, ବ୍ଲଡ଼ ଗ୍ରୁପ୍ ଯିଏ ଡିସ୍କଭର କରିଛନ୍ତି ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାଙ୍କ ନାଁ କ'ଣ ହେଇଯିବ? କାର୍ଲ ଲ୍ୟାଣ୍ଡଷ୍ଟେନିୟର। ଓକେ, ତାଙ୍କ ନାଁ ହେଲା କାର୍ଲ ଲ୍ୟାଣ୍ଡଷ୍ଟେନିୟର। ଇଏ ହିଁ ବ୍ଲଡ଼ ଗ୍ରୁପ୍ ଡିସ୍କସନ୍ କରିଥିଲେ। ମୁଁ ଏବେ ସିମ୍ପଲ୍ ଲେଖୁଛି, ଆମେ ଯେତେ ଜଲ୍ଦି ଯେତେ ଅଧିକା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସେଥିଲାଗି। ତାପରେ ପଡ଼ିଥିଲା ଆପଣଙ୍କର HNO3, ଏଇଟା HNO3ରେ, HNO3ର ମଲିକୁଲାର ୱେଟ୍ କେତେ? ମଲିକୁଲାର ୱେଟ୍ କେମିତି ହେଇଯିବ, କେତେ ହେଇଯିବ ଏଇଟା ବା କେମିତି ହେବ ଏଇଟା ମୁଁ ଫାଷ୍ଟ କହିଦେଉଛି, ହେଇଯିବ 63। କେମିତି ହେଲା ମୁଁ କହିଦେଉଛି, ଦେଖନ୍ତୁ। ଆପଣ ଖାଲି ଏଗୁଡ଼ାକ ସବୁ ଆଡ଼୍ କରିବେ, ଆଙ୍କର ଯେତେ ଯେତେ ଭ୍ୟାଲୁ HNO3 ଯେତେ ଯେତିକି ଭ୍ୟାଲୁ ଆଡ଼୍ କରିବେ। ଥର ମୁଁ ନେଉଛି O3। Okay, ଅକ୍ସିଜେନର ତିନିଟା ମଲିକୁଲ ଅଛି, ତ ତିନିଟା ମଲିକୁଲ ହେଲେ କେତେ ହେଇଯିବ? 16 ତିରି 48। ତ ମୁଁ ଏଠି ଲେଖିଦେଉଛି 16 ଇଣ୍ଟୁ 3, 16 ତିରି 48, ପ୍ଲସ୍ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ N2 ଲେଖୁ ଆମେ, ତ 7 ଦୁନେ କେତେ ହେଇଯିବ? 14, ପ୍ଲସ୍ ହାଇଡ୍ରୋଜେନ୍ ଗୋଟେ। ତ ଇଏ କେତେ ହେଇଗଲା? 16 ତିରି 48 ପ୍ଲସ୍ 14 ପ୍ଲସ୍ ଗୋଟେ, ତ 48 ପ୍ଲସ୍ 15, ତ କେତେ ହେଇଗଲା? 8 5 13, 3 ରଖିଲା 1, 4 5 6, 63। ତ ଏଇ ଟାଇପ୍ର ଆପଣ ମଲିକୁଲାର ୱେଟ୍ ବାହାର କରିବେ, ଯାହା ପଡ଼ିଥିଲା ଆପଣଙ୍କର କାହାର? HNO3ର ପଡ଼ିଥିଲା। ତାପରେ ଦେଖନ୍ତୁ, ପଡ଼ିଥିଲା ବ୍ଲଡ଼ର କଲର୍ କାହା ଯୋଗୁଁ ହୋଇଥାଏ? ବ୍ଲଡ଼ର କଲର୍ ଆମର ଯେଉଁ ଲାଲ ବା ରେଡ଼୍ ରଙ୍ଗର କାହା ଯୋଗୁଁ ହୋଇଥାଏ, ବ୍ଲଡ଼ରେ କେଉଁ ଉପାଦାନ ଯୋଗୁଁ? ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ହିମୋଗ୍ଲୋବିନ୍। ଠିକ୍ ଅଛି, ହିମୋଗ୍ଲୋବିନ୍ ଯୋଗୁଁ ବ୍ଲଡ଼ କଲର୍ ମାନେ ରେଡ଼୍ କଲର୍ର ହୋଇଥାଏ। ତାପରେ ପଡ଼ିଥିଲା ଆପଣଙ୍କର ସେଲ୍ର ଡିସ୍କଭର କିଏ କରିଥିଲେ? ଡିସ୍କଭର ଅଫ୍ ସେଲ୍, କୋଷ ଯେଉଁ ଓଡ଼ିଆରେ ଆପଣ ଯେଉଁଟା କହୁଛନ୍ତି, ଡିସ୍କଭର ଅଫ୍ ସେଲ୍ କିଏ କରିଥିଲେ? ରବର୍ଟ ହୁକ୍, ତାଙ୍କ ନାଁ ରବର୍ଟ ହୁକ୍। ଠିକ୍ ଅଛି, ତ ସ୍ପେଲିଂ ଉପରେ ଏତେ କିଛି ଧ୍ୟାନ ଦିଅନ୍ତୁନି, ଆପଣ ଯାହା ପଢ଼ିଥିଲା ତାରି ଉପରେ ଏତେ ଧ୍ୟାନ ଦିଅନ୍ତୁ ଟିକେ। ତାପରେ ପଡ଼ିଥିଲା ଆପଣଙ୍କର ଯେଉଁ ଖଟା ଫଳରେ, ଓକେ, ମୁଁ ଓଡ଼ିଆରେ ଲେଖିଦେଉଛି ନହେଲେ, ଖଟା ଫଳରେ କେଉଁ ଏସିଡ଼୍ ଥାଏ ପଚରାଯାଇଥିଲା। କେଉଁ ଏସିଡ଼୍ ଥାଏ ଆପଣଙ୍କର? Citric acid. Okay, citric acid, ଖଟା ଫଳରେ ଆପଣଙ୍କର ସାଇଟ୍ରିକ୍ ଏସିଡ଼୍ ରହିଥାଏ। ତାପରେ ଆପଣଙ୍କର ଆସିଥିଲା H2Oରେ ବା ଜଳରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଆପଣଙ୍କର ମାସ୍ର ରେସିଓ କେତେ? ହାଇଡ୍ରୋଜେନ୍ ଅକ୍ସିଜେନ୍ର ମାସ୍ର ରେସିଓ ତ ଆପଣଙ୍କର କେତେ ହେଇଯିବ? 2:16 ବା କାଟିଦେଲେ, ସିମ୍ପ୍ଲିଫାଇ କରିଦେଲେ 1:8। ଠିକ୍ ଅଛି, ରେସିଓ କେତେ ହେଇଗଲା? ଫାଇନାଲି 1:8 ହେଇଗଲା।
ତାପରେ ଆପଣଙ୍କର ପଡ଼ିଥିଲା ରିପ୍ରଡକ୍ସନ୍ ଅଫ୍ ପ୍ଲାଣ୍ଟ ଉପରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତ ପର୍ଟିକୁଲାର କେଉଁ କୋଶ୍ଚିନ୍ ଆସିଥିଲା ମୁଁ ଜାଣିନି, କିନ୍ତୁ ପ୍ଲାଣ୍ଟର ରିପ୍ରଡକ୍ସନ୍ରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତାପରେ ଆସିଥିଲା ଆପଣଙ୍କର ହେଭି ୱାଟର ବା ଭାରି ଜଳ। ଆପଣ ହେଭି ୱାଟର ଓଡ଼ିଆରେ କହିଲେ ତା ନାଁ କ'ଣ ହେଇଯିବ? ଭାରି ଜଳ। ତାର ଫର୍ମୁଲା କ'ଣ? ତା ଫର୍ମୁଲା କ'ଣ ହେଇଯିବ? D2O, sorry, D2O ହେଲା। D2O ଏଟା କ'ଣ? ଏଟା କାହାର ଗୋଟେ ଆଇସୋଟୋପ୍? ଏଟା ହାଇଡ୍ରୋଜେନର ଗୋଟେ ଆଇସୋଟୋପ୍, ଡ୍ୟୁଟେରିୟମ୍ ଯେଉଁଟା କହୁଛନ୍ତି। ତ ଏଇଟା ହେଇଯିବ D2O heavy water ଆମର ଫର୍ମୁଲା। ତ ଏତିକି ମୁଁ କୋଶ୍ଚିନ୍ ଏବେ କଲେକ୍ଟ କରିଥିଲି, ମୁଁ ଭାବିଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ପର୍ଟିକୁଲାର ଭୁବନେଶ୍ୱର ଜୋନ୍ର କ'ଣ କୋଶ୍ଚିନ୍ ଅଛି, ମୋତେ ଫେସବୁକ୍ ପେଜ୍ରେ ସେୟାର କରିବାକୁ ରିକ୍ୱେଷ୍ଟ ରହିଲା। ଠିକ୍ ଅଛି। ତ ଯାହା ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ମ୍ୟାଥମେଟିକ୍ସ କୋଶ୍ଚିନ୍ ହଉ, ରିଜନିଂ କୋଶ୍ଚିନ୍ ହଉ, ଫାର୍ଷ୍ଟ ସିଫ୍ଟ, ଏବେ ତ ସେକେଣ୍ଡ ସିଫ୍ଟ ସରିଯିବଣି, ତ ଅଲରେଡ଼ି ସରିଗଲାଣି। ତ ମୁଁ ଡିସ୍କସନ୍ କରି ମୁଁ ଯେତେ ପାଉଥିବି ଆପଣଙ୍କୁ ଦେଇ ଦେଇ ଚାଲୁଥିବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ନୋଟିଫିକେସନ୍ ଜମା ମିସ୍ କରିବେନି।